ଆଜିର ଟପିକ୍ ନା ଖାସ୍ କରିକି ଝିଅମାନଙ୍କ ପାଇଁ। ଆପଣମାନେ ନିଜର ବୟଫ୍ରେଣ୍ଡକୁ ଆପଣଙ୍କ ଆଗ ପଛରେ କେମିତି ନଚେଇବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ନିଜର ବୟଫ୍ରେଣ୍ଡକୁ ବା ନିଜର ହଜବ୍ୟାଣ୍ଡକୁ ଆପଣଙ୍କ ପଛରେ ନଚେଇବେ, ଆପଣଙ୍କର ଦିୱାନା କରେଇଦେବେ। କ'ଣ ଏମିତି କରିବେ ଯେମିତି ସେ ଆପଣଙ୍କର ପୁରାପୁରି ଦିୱାନା ହେଇଯିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ଟିପ୍ସ କହିବି। ଯଦି ଆପଣ ଏହି ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି ନା, ବୟଫ୍ରେଣ୍ଡକୁ ଆପଣଙ୍କ ପଛରେ ନଚେଇ ପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ହଜବ୍ୟାଣ୍ଡକୁ ଫିଜିକାଲ୍ ଆଟ୍ରାକ୍ସନ୍ କରାନ୍ତୁ। ଆପଣ ସବୁବେଳେ ଏହା ଧ୍ୟାନ ରଖିବେ କି କେମିତି ଆପଣ ତାଙ୍କ ସାମ୍ନାରେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ, କେମିତି ଆପଣ ଆଟ୍ରାକ୍ଟିଭ୍ ଦେଖାଯିବେ। ଆଉ ଆପଣଙ୍କୁ ସେ ଯେତେବେଳେ ବି ଦେଖୁଛନ୍ତି ନା, ତାଙ୍କୁ ଦେଖିବା ପାଇଁ ଦିଅନ୍ତୁ, ତାକୁ ଦେଖିବା ପାଇଁ ଆପଣ ଟାଇମ୍ ହିଁ ଦିଅନ୍ତୁ। ନମ୍ବର 2 ଟିପ୍ସ ହେଉଛି କି ଯଦି ଆପଣ ତାଙ୍କର ଦିବାନୀ ହେଇଯାଉଛନ୍ତି, ତ ଏହା ଆପଣଙ୍କର ଦ୍ୱିତୀୟ ମିଷ୍ଟେକ୍। ଆପଣ ତାଙ୍କୁ କେବେ ବି କୁହନ୍ତୁ ନାହିଁ କି ଆପଣ ତାଙ୍କର ଦିୱାନୀ ବୋଲି, ତାଙ୍କ ବିନା ଆପଣ ବଞ୍ଚିପାରିବେନି ବୋଲି, ତାଙ୍କ ପାଇଁ ଆପଣ ମରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ଏହା କେବେ ବି ଆପଣ ତାଙ୍କୁ କୁହନ୍ତୁ ନାହିଁ, କେବେ ବି ଲାଇଫ୍ରେ ତାଙ୍କୁ କୁହନ୍ତୁ ନାହିଁ। ଯଦି ଆପଣ ଏମିତି ଭୁଲ କରୁଛନ୍ତି ନା, ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ହଜବ୍ୟାଣ୍ଡଙ୍କର ଇଣ୍ଟରେଷ୍ଟ ନା ଆପଣଙ୍କ ଉପରୁ ଶେଷ ହିଁ ହୋଇଯାଇଥାଏ। ଆପଣ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ହିଁ ନାହିଁ, କେବଳ ନିଜେ ନିଜକୁ ହିଁ ପ୍ରାୟୋରିଟି ଦିଅନ୍ତୁ। ନମ୍ବର 3 ଟିପ୍ସ ହେଉଛି କି ଆପଣ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ, କେବଳ ନିଜେ ନିଜକୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଆପଣଙ୍କୁ ତାଙ୍କ ସାମ୍ନାରେ କେବେ କେବେ ତାଙ୍କଠାରୁ ଅଧିକ ନିଜକୁ ହିଁ ପ୍ରାୟୋରିଟି ଦେବା ଦରକାର। ନମ୍ବର 4 ଟିପ୍ସ ହେଉଛି କି ଅଧିକାଂଶ ଝିଅମାନେ ନା ବହୁତ ଅଧିକା ସିରିୟସ୍ ଆଉ ଇମୋସନାଲ୍ ହୋଇଯାଇଥାନ୍ତି। ଯଦି ଆପଣ ଅଧିକ ଇମୋସନାଲ୍ ଆଉ ସିରିୟସ୍ ହେଇଯାଉଛନ୍ତି, ତ ଏମିତି ମିଷ୍ଟେକ୍ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ହଜବ୍ୟାଣ୍ଡ ଯଦି ଆପଣ ଏମିତି କରୁଛନ୍ତି ନା, ତ ସେ ଇରିଟେଡ଼୍ ହୋଇଯାଇଥାନ୍ତି। ଯଦି ଆପଣ ବହୁତ ଅଧିକ ସିରିୟସ୍ ବା ଅଧିକ ଇମୋସନାଲ୍ ହେଇଯାଉଛନ୍ତି, ଏହାଦ୍ୱାରା କ'ଣ ହୋଇଥାଏ ନା, ପୁଅମାନେ ବହୁତ ଇରିଟେଡ଼୍ ହୋଇଯାଇଥାନ୍ତି। ତ ଆପଣ ଟିକେ ନିଜର ଇମୋସନାଲ୍କୁ କଣ୍ଟ୍ରୋଲ୍ କରନ୍ତୁ। ନମ୍ବର 5 ଟିପ୍ସ ହେଉଛି କି ଯଦି ଆପଣ ନିଜର ବୟଫ୍ରେଣ୍ଡ ବା ନିଜର ହଜବ୍ୟାଣ୍ଡକୁ ଏମିତି ଫିଲ୍ କରୁଛନ୍ତି କି ଆପଣ ତାଙ୍କ ବିନା ରହି ହିଁ ପାରିବେନି, ତାଙ୍କ ବିନା ଆପଣ କିଛି ବି ନୁହଁ, ତାଙ୍କ ବିନା ଆପଣଙ୍କର କୌଣସି ବି ଲାଇଫ୍ ନାହିଁ, ତ ଏହା ଆପଣଙ୍କର ସବୁଠାରୁ ବଡ଼ ମିଷ୍ଟେକ୍, ବଡ଼ ୱିକ୍ ପଏଣ୍ଟ। ଆଉ ଆପଣ ଏମିତି କେବେ ବି କରନ୍ତୁ ନାହିଁ। ଯଦି ଆପଣମାନେ ଏହି ପାଞ୍ଚଟି ଟିପ୍ସକୁ ଫଲୋ କରୁଛନ୍ତି, ତ ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ହଜବ୍ୟାଣ୍ଡକୁ ଆପଣମାନେ ଆପଣଙ୍କ ପଛରେ ନଚେଇ ପାରିବେ, ଆପଣଙ୍କର ଦିୱାନା ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।